ଥିବ ନା ସେ।
ରାମ ଲକ୍ଷ୍ମଣ ପ୍ରବଚନ ରଘୁବୀର ସୀତାପତି ସୁନ୍ଦର। ରାଜେନ୍ଦ୍ର ସତ ସନ୍ଧୁ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି। ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବ। ନମସ୍ତେ ଶ୍ରୀ ଗୁରୁ ପର ବ୍ରହ୍ମ ଶରଣ। ସାଧନ ସିଦ୍ଧିରାମ କରଇ।
ଶଙ୍କର ଭଗବାନ।
ଆଜ୍ଞା।
ଆପଣ ମା ପାର୍ବତୀକି ଦର୍ଶନ କରାନ୍ତି।
ଆଜ୍ଞା।
ଅପର ପକ୍ଷର ପାର୍ବତୀ।
ଆଜ୍ଞା।
ଅପର ପକ୍ଷର ପାର୍ବତୀ ଆସିବେ।
ଆସନ୍ତୁ।
ସରପାର।
ମନ୍ଦେ ମନ୍ଦେ ବହୁଅଛି ମାଳୟ ପବନ, ପ୍ରିୟାବତୀ ପାର୍ବତୀ ନ ଦେଖିବ ମନ ହେଉଛି ଯାଏ ଟିକେ ସ୍ମରଣା କରି ଦେଖେ। ଆଶା ଗିରି ଆଶା ରାଜ ଦେବା ଶିବ ମଣ୍ଡଳ।
ହ୍ୟାଲୋ।
ଆଶା ଗୌରୀ
ପଞ୍ଚମେ କୃତିବାସଶ୍ଚ, ଷଷ୍ଠେ କାମଗନାଶନ, ସପ୍ତମେ ଦେବ ଦେବଶ୍ଚ, ନୀଳକଣ୍ଠେଶ୍ୱର ତଥାଷ୍ଟମ। ନବମେ ଈଶ୍ୱର ନାମ, ଦଶମେ ପାର୍ବତୀ ପ୍ରିୟ, ରୁଦ୍ର ଏକାଦଶ ନାମ, ଦ୍ୱାଦଶେ ଶିବ ମୁଚ୍ୟତେ, ଦ୍ୱାଦଶେ ଶିବ ମୁଚ୍ୟତେ, ଦ୍ୱାଦଶେ ଶିବ ମୁଚ୍ୟତେ। ଦେଖ ମନ୍ଦ ମନ୍ଦ ହୋଇ ବହେ ମଳୟ ପବନ, ଆଜ ପ୍ରଫୁଲ୍ଲିତ ହୋଇ ଉଠୁଅଛି ମୋର ମନ, ମୋର ମନ। ଦେବ ଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଆସି ଡାକିଦେନ୍ତି ମନ୍ଦିର ବାହାରେ। ଚାଲ ଚାଲ ମନ୍ଦିର ବାହାରେ ଦେଖି ଆସିବା। କେଡ଼ାକ ନାମ ଧରି ମୁଁ ଗୌରୀ, କେଡ଼ାକ ନାମ ଧରି। କାହିଁକି ମତେ ବାରମ୍ବାର ସ୍ମରଣ କରୁଛ? କି ନିମନ୍ତେ ମତେ ଡାକୁଅଛ? କେଡ଼ାକ ନାମ ଧରି ମୁଁ ଗୌରୀ, କେଡ଼ାକ ନାମ ଧରି। କିଏ ଛାଡ଼ ହୁରି ଗୌରୀ ଗୌରୀ, ପାଶରେ ନାହାନ୍ତି ମୋର ତ୍ରିପୁରାରୀ। କିଏ ଛାଡ଼ ହୁରି ଗୌରୀ ଗୌରୀ, ପାଶରେ ନାହାନ୍ତି ମୋର ତ୍ରିପୁରାରୀ। କିଏ ଛାଡ଼ ହୁରି ଗୌରୀ ଗୌରୀ, କିଏ ଛାଡ଼ ହୁରି ଗୌରୀ ଗୌରୀ, ତୁଣ୍ଡ ନ ପାରେ ମୁଁ ବାରି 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 ମୋ ନାମ କେଡ଼ାକ ନାମ ଧରି ମୁଁ ଗୌରୀ, କେଡ଼ାକ ନାମ ଧରି। ଆଉ ପାର୍ବତୀ ପାର୍ବତୀ କିଏ ଆସି ଡାକ, ନାହାନ୍ତି ଭୋଳା ନାୟକ ଗୋ, ନାହାନ୍ତି ଭୋଳା।
ହ୍ୟାଲୋ, ଟିକେ ଗୋଟେ।
ପାର୍ବତୀ ଏବେ ପଚାରିଲୋ।
ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ।
ସୁନ୍ଦର।
ଆଜ୍ଞା।
ମାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ।
ଆହା, ମନ୍ଦେ ମନ୍ଦେ ବହୁ ଅଛି ମଳୟ ରସରତ, କ୍ରପଡାଳେ ଖେଳୁଛନ୍ତି ସାରଳ ରସକ, ପାଶରେ ନାହାନ୍ତି ଗୌରୀ ମନ ହୁଏ ଉଚ୍ଛନ। ଆସ ଆସ ପ୍ରାଣ ସହି ମୁଁ ଡାକେ ପଞ୍ଚାନନ ପଞ୍ଚାନନ। ଆଉ ଗିରିରାଜ ସୁତା ଗଣନାଥ ମାତା ଗୋଷଢ଼ାନନ ଜନନୀ, ଗିରିରାଜ ସୁତା ଗଣନାଥ ମାତା ଗୋଷଢ଼ାନନ ଜନନୀ, ଆଉ ମୋ ପାଶକୁ ଆସନ
ଚାଲ ତାଙ୍କୁ କିଛି ପଚାରି ବୁଝିବା। କେ ଡାକୁଛ ନାମ ଧରି ମୋ ଗୌରୀ, କେ ଡାକୁଛ ନାମ ଧରି, କେ ଡାକୁଛ ନାମ ଧରି ମୋ ଗୌରୀ, କେ ଡାକୁଛ ନାମ ଧରି? କେ ଡାକୁଛ ନାମ ଧରି ମୋ ଗୌରୀ, କେ ଡାକୁଛ ନାମ ଧରି? ଭୋଳାନାଥ ମୋର ନାହାନ୍ତି ମନ୍ଦିରେ, କିଏ ଡାକ କୁହ ବାରମ୍ବାରେ। ଭୋଳାନାଥ ମୋର ନାହାନ୍ତି ମନ୍ଦିରେ, କିଏ ଆସି ଡାକ ମନ୍ଦିର ବାହାରେ? କେ ଆସି କରୁଛ ହୁରି, ମୋ ନାମ ଧରି କିଏ କରୁଛ ହୁରି? କେ ଆସି କରୁଛ ହୁରି, ମୋ ନାମ ଧରି କିଏ କରୁଛ ହୁରି? ଆଉ ଏ ବିପଦ ଛାତି ଦକ ଦକ, ଆଉ ନାହାନ୍ତି ମୋ ଭୋଳା ମତି, ଆଉ ଜାଣି ନାହାନ୍ତି ମୁହିଁ ଯେ କାଳିକା, ଜାଣି ନାହାନ୍ତି ଯେ ମୁହିଁ ଯେ କାଳିକା, ବିନା ଦେବୀ କିଏ ଡାକ କିଏ ଡାକ।
ଏ ଆସ ଆସ ଗୌରୀ,
ହାଉଲେ ହାଉଲେ ହାଉଲେ।
ଏ ଆସ ଆସ ଗୌରୀ, ମୋ ଶାକ୍ୟମ୍ବରୀ, ଏ ଡାକୁଛି ମୁଁ ଡମରୁ ଧାରୀ। ଏ ଆସ ଆସ ମୋ ଗୌରୀ, ମୋ ମାହେଶ୍ୱରୀ, ଆସ ଆସ ମୋ ଗୌରୀ। ଏ ଡାକୁଛି ଡମରୁ ଧାରୀ, ମୋ ଶାକ୍ୟମ୍ବରୀ, ଆସ ଆସ ମୋ ଗୌରୀ। ଭକ୍ତଙ୍କ ଦୁଃଖ ସହି ନ ପାରୁଛି, ତେଣୁ କରି ମୁହିଁ ତୁମକୁ ଡାକୁଛି। ଭକ୍ତଙ୍କ ଦୁଃଖ ସହି ନ ପାରୁଛି, ତେଣୁ କରି ମୁଁ ଯେ ତୁମକୁ ଡାକୁଛି।
ଆମକୁ ଶୁଣେଇଦବ ନା ନାଇଁ?
ବାବୁରେ,
ବାଜା ଫାଜା ବନ୍ଦ କର, ଜିନିଷ ନାହିଁ।
ଟିକେ ନୀରବ ରୁହ।
ହଁ, କେତେ ସୁନ୍ଦର ପ୍ରସଙ୍ଗ ଯାଉଛି, ଆମେ ଶୁଣିବୁ ନା ତମେ ହେଲେ କୁହ।
କହିଲେ କାଳୀ ରୂପ ଧାରଣ କରିଛି, ତାର ଦର୍ପକୁ ଦଳନ କରିଦେବି, ଯିଏ ଡାକିଲେ ତାକୁ ମାନେ ଜିନ୍ତା ଜାଳିଦେବି। ହଁ? ଏ କାଳିକା ହିଙ୍ଗୁଳା ମଙ୍ଗଳା ଯେ ଦୁର୍ଗା, ଗୁରୁ ପରିଶ୍ରମ ଲେଖା ଶ୍ରୀ ଆକୁଳ ଚନ୍ଦ୍ର ସ୍ୱର୍ଗତ। ଏ କାଳିକା ହିଙ୍ଗୁଳା ମଙ୍ଗଳା ଯେ ଦୁର୍ଗା, ତୁମେ ଅନେକ ରୂପକୁ ଧର। ଏ କାଳିକା ହିଙ୍ଗୁଳା ମଙ୍ଗଳା ଯେ ଦୁର୍ଗା, ଅନେକ ରୂପକୁ ଧର। ହେଲେ ଦୂରରୁ ଦେଖିଲେ ମହାଦେବଙ୍କୁ ଯେ କରୁଥାଅ ନମସ୍କାର। ଆସ କାଳୀ, ଆସ କାଳୀ। ଦେବୀ ତୁମ ଦର୍ପ ଦଳି, ଆସ କାଳୀ, ଆସ କାଳୀ।
ଯେବେ ସଦାଶିବ ବୁଝାଇ କହିବ ତୁମ୍ଭର ଗୋଟିଏ ନାମ, ଆଉ ସେହି ନାମରେ ଯେ ଆଉ ଦୁଇ ଜଣ, ସେହି ନାମରେ ଗୋ ଆଉ ଦୁଇ ଜଣ ହୋଇଥିବ ତିନି ନାମ ପଞ୍ଚାନନ। ବୁଝାଇ କୁହ ମୋହନ ଆହେ ପଞ୍ଚାନନ। ଆଜ୍ଞା।
ରହ ରହ ରହ, ଟିକେ ପ୍ରଶ୍ନଟା।
ଶିବଙ୍କର ନାମରେ ଦୁଇ ଜଣ ଲିପ୍ତ ହୋଇଛନ୍ତି। ତିନି ଜଣଙ୍କର ନାମ ଅନୁସାରେ ଗୋଟିଏ ନାମ ଶିବଙ୍କର ଅଛି, ଯେ କି ଶିବଙ୍କ ନାଁରେ ଆଉ ଦୁଇ ଜଣ ସଙ୍ଗିକା ଭାବରେ ପୂଜା ପାଉଛନ୍ତି। ସେ ନାମଟି ହଉଛି କଣ? ହଁ, ଯଥାର୍ଥ ପ୍ରମାଣ ଦବା ଗୋଟିଏ ବଦଳେ। ଏ ଶୁଣ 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 ଗୌରୀ, ଶୁଣ ମୋର ଶାକ୍ୟମଣି, ଶୁଣ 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 ଗୌରୀ।
ନାମଟି ହଉଛି ଆଜ୍ଞା ମଦନ ଦମ। ମଦନ ଦମ ଯେ ନାମ ରହିଅଛି ପଞ୍ଚାନନ ଶିବଙ୍କର। ମଦନ କହିଲେ କନ୍ଦର୍ପ ଅଟଇ, ଦମ ବୋଲିଲେ ଯେ ଯମ ଯେ ବୁଝଇ, କନ୍ଦର୍ପ ଯମ ମିଶଇ ଶିବ ସଙ୍ଗତରେ। ପୁରାଣ ଦେଖ ମତରେ ଏ ତ ସତ୍ୟତାରେ।
ହଉ, ଯାହା ହଉ।
ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम्।
ପ୍ରଶ୍ନ।
ପାର୍ବତୀ ଶିବ ଉଗ୍ର ଅବତାର ହୋଇ କାଳୀକୁ ବନ୍ଦ କରିବା ପାଇଁ ଦଶଭୁଜା ଅବତାର ହେଇଥିଲେ।
ଆଜ୍ଞା, କହିବାର କଥା ଭଲ ପ୍ରଶ୍ନଟିଏ ବାବୁ ପଚାରିଛନ୍ତି। ଶିବ ଦଶଭୁଜା ଅବତାର, ମାର୍କଣ୍ଡ ପୁରାଣ, ମାର୍କଣ୍ଡ ଋଷିକୁ ଉଦ୍ଧାର କରିବା ପାଇଁ ଶିବ ଠାକୁର ଦଶ ଅବତାର କହିଲେ।
ବହୁତ ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣ ବି ଟିକେ ଚେଷ୍ଟା କରନ୍ତୁ ମହାଦେବ। ଏଥିସହିତ ଆଉ ଗୋଟିଏ ଉପଦେଶ ରଖିବି, ଆପଣମାନେ ଯେତେବେଳେ ସଭାକୁ ଆସିଲେ ଶ୍ଲୋକ ଗାଇଥିଲେ ଓମ୍ ରାମ ଲକ୍ଷ୍ମଣ ପୁରୁଷମ ରଘୁବଂଶ ସୁନ୍ଦରମ କାକୁସ୍ଥಂ କରୁଣାକରಂ ଗୁଣନିଧି ଦିବ୍ୟ ଧାର୍ମିକಂ ରାଜେନ୍ଦ୍ର ସତ୍ୟସନ୍ଧಂ ଦଶରଥ ତନୟಂ ଶ୍ୟାମಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବಂ ରାବଣାରି ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ରାମାୟ ସୀତାପତେ ନମାମି ନମୋ ନମଃ। ମୁଁ ଟିକେ ଲମ୍ବା କହିଲି, ବଟ୍ ଆପଣ ସର୍ଟରେ କହିଲେ, ଟିକେ ଉଚ୍ଚାରଣରେ ଟିକେ ଧ୍ୟାନ ଦେବେ।
ଆଜ୍ଞା।
ଏତିକି। ଆଉ ମାଙ୍କ ପାଇଁ ମୋର ପ୍ରଶ୍ନ ରହିଲା ଯେ ଦେବୀ ମହାସତୀ ମହାଦେବୀ, ତ ଆପଣ ଧ୍ୟାନ ଦେବେ ବ୍ରହ୍ମର 10 ଅବତାର, ଯେମିତି ବିଷ୍ଣୁଙ୍କର 10 ଅବତାର ଥିଲା, ବ୍ରହ୍ମର 10 ଅବତାର ଟିକେ କହିବେ। ବ୍ରହ୍ମର 10 ଅବତାର ପଦ୍ୟ ନ ହଉ, ଗଦ୍ୟ ଆକାରରେ କହିଦିଅନ୍ତୁ ସର୍ଟରେ, କିଛି ଅସୁବିଧା ତାର ସଂକ୍ଷେପରେ ଅଛି। ନ କହିପାରିଲେ ବି ଧନ୍ୟବାଦ, ଆପଣଙ୍କର କହିପାରିବେ ତ ଆଜ୍ଞା? ଏଇଟା ମୁଁ ସର୍ଟରେ କହିଦଉଛି। ଯେତେବେଳେ ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କର ବ୍ରହ୍ମ ଅର୍ଥ କଣ? ଆପଣ ମା ଗର୍ଭସ୍ଥ ହଉଛନ୍ତି, ଗୋଟେ ଜୀବକୁ ଦାନ କରିତ 10 ମାସର 10 ଦିନ, 10ଟା ଯୋଉ 10 ମାସର 10ଟା ଅବତାର ଦେଖିଲେ, ବାଣୀକଣ୍ଠ ନିମାଇ ହରିଚନ୍ଦନ ପ୍ରଥମ ମାସରେ, ଦ୍ୱିତୀୟ ମାସରେ କହିଲେ, ସେଇଟା ଆଜ୍ଞା ସେଇ ଜିନିଷଟା ଜାଣିଛନ୍ତି ତ? ଆଉ ସେଇ ଜିନିଷଟା କହିପାରିବେ ତଥାପି ବହୁତ ସୁନ୍ଦର ଲାଗିଲା, ବହୁତ ଭାବରେ ସୁନ୍ଦର ଭାବରେ ପରିଚାଳନା ଏଇ ଯୋଉ।